ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ସତ୍ୟ କରାଇଲେ ରାମଙ୍କୁ ପୁଣା। ପୁତ୍ର ଚିତ୍ରାଙ୍ଗଦ, ସରାସରି ରାମଚନ୍ଦ୍ର କଣ କହିଲେ ଜାଣିଛ?
କଣ କହିଲେ ଦେବର୍ଷି? କଣ କହିଲେ?
ରାମ ଚାହୁଁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ, ଅଭିଶାପେ ଭୟ କରି ରଘୁରାୟ, ରାଜି ହେଲେ ନେବେ ତୋହରି ପ୍ରାଣ।
ଚିତ୍ରକଳା ଭୟରେ କମ୍ପିତ ହୁଏ ମସ୍ତକ ମୋହର।
ନାରାୟଣ।
ତିନିପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ।
ନାରାୟଣ ନାରାୟଣ।
ଦିଅ ହେ ବିଚାର ସର୍ପେ, ମୋ ପିତା ହସ୍ତେ ମରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ଜଳେ। ହଁ, ଗଙ୍ଗା ନଦୀ ଜଳେ।
ଚାଲନ୍ତୁ ସ୍ୱାମୀ, ତୁମ ବିନା ମୁଁ ବି ବଞ୍ଚି ପାରିବିନି ଏ ଦୁନିଆ ଦାଣ୍ଡରେ। ଚାଲନ୍ତୁ, ତୁମେ ମିଶି ଝାସ ଦେବା ସେଇ ଗଙ୍ଗା ନଦୀ ତୀରେ। ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ। ଉପାୟ ଅଛି ରେ ମା, ରେ ମା, ନିଶ୍ଚୟ ଉପାୟ ଅଛି ରେ ମା, ନିଶ୍ଚୟ ଉପାୟ ଅଛି ମା। କି ଉପାୟ ଅଛି ଗୋ ସେ? କି ଉପାୟ ଅଛି? ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ହୋଇଲା ମିଳିତ, ସତ ସତ ରାମ ହୋଇଲା ମିଳିତ, ନେଇ ନ ପାରିବେ ତୋହରି ପ୍ରାଣ। ଯେବେ ଯିବ ସେ ବୀର ପାଶ ମା, ସେ ବୀର ପାଶ ମା, ସେ ବୀର ପାଶ, ଶରଣ ପଶିବ ତୁରିତ। ରଖିଲେ ଶରଣ ରହିବ ଜୀବନ, ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
ତେବେ କୁହନ୍ତୁ ଦେବର୍ଷି, କିଏ ସେହି ବୀର?
ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନାରୀ ବଚନ। ଆରେ ମା ଚିତ୍ରକଳା, ପୁତ୍ର ଚିତ୍ରାଙ୍ଗଦ, ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ପୁତ୍ର ସେଇ ଖୈଣିକ ପର୍ବତେ। ହରେ ମା, ଖୈଣିକ ପର୍ବତ ଅଛନ୍ତି ମାତା ଅଞ୍ଜନା ମା। ତାଙ୍କୁ ସତ୍ୟ କରାଇ ନ କଲେ ପ୍ରାଣ ଭିକ୍ଷା, ସେ ତୁମ ଦୁହିଁଙ୍କୁ କେବେ ନିରାଶ କରିବେ ନାହିଁ ରେ ମା। ନିଶ୍ଚୟ ଦେବେ ତୁମ ଦୁହିଁଙ୍କୁ ସୁରକ୍ଷା ରେ ମା।
ଚିତ୍ରକଳା, ଆସ ଚିତ୍ରକଳା, ଯିବା ଆମେ ମାତା ଅଞ୍ଜନାଙ୍କ ନିକଟକୁ।
ନାରାୟଣ ନାରାୟଣ।
ମାତା ଅଞ୍ଜନାକୁ ତରାଇବା ସତ୍ୟ। ଦେବର୍ଷି, ତୁମରି ଆଦେଶ ଯାଉଛୁ ଆମେ ଖଣିକ ପର୍ବତେ।
ପୁତ୍ର,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ଯାଅ ବେନି, ତୁମ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ନାରାୟଣ।
ଦଇବ ଗଢ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା ପାଇଁ ହୁଏ ଅସହାୟ। ଭାବିଲେ ନିଜକୁ ଲାଗୁଛି ଡର। ଦଇବ ବିଚାର ବଡ଼ ନିଷ୍ଠୁର,
ଯାହା ହେଉ, ଏ ଦେବର୍ଷି ନାରଦ ପଠାଇଦେଲା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ଖଇନିକ ପର୍ବତ ମାତା ଅଞ୍ଜନାଙ୍କ ପାଶ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ମାତାଞ୍ଜନା। ମାତାଞ୍ଜନା ସତ୍ୟ ଭଗ୍ନ ନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କାଇଁ ଏ ପର୍ଯ୍ୟନ୍ତ ନ ଫେରିଲା ବୀରପୁତ୍ର ହନୁମାନ ମୋର। ଯାଇଥିଲା ଫଳମୂଳ ଆଣିବାକୁ ବନେ, ପୁଣି କିମ୍ପା ରାମ କଥା ପଡ଼ିଗଲା ମନେ। ଚାଲିଗଲା ଚାଲିଗଲା ସେ ରାମ ଦର୍ଶନୀ। ଧନ୍ୟ ଧନ୍ୟ ମୁଁ ଜନ୍ମ ଦେଇ ତାକୁ ମାନବ ରୂପରେ ସ୍ୱୟଂ ନାରାୟଣ। ହଁ ହଁ, ମାନବ ରୂପରେ ସ୍ୱୟଂ ନାରାୟଣ। ଆରେ, ଏ ଦୁଇ ଜଣ, ଏ ତ ଚିତ୍ରକଳା, ତା ସଙ୍ଗତରେ ସୁନ୍ଦର ଯୁବକ, ଏ କଣ ଅଟନ୍ତି ତା ସ୍ୱାମୀ?
ପ୍ରଣାମ ଗ୍ରହଣ କରନ୍ତୁ ମାତା, ପ୍ରଣାମ ଗ୍ରହଣ କରନ୍ତୁ।
ହେଲାରେ ମା, ଉଠରେ ମା। ଆରେ ମା, ତୁ ଜାଣିଛୁ, ମୁଁ ଗୋଟେ କଥା ଜାଣିଛି ରେ ମା। ମୁଁ ଜାଣିଛି ଆଗରୁ ତୋର ସ୍ୱୟଂବର କଥା। ହେଲେ ମା, ଏ ସୁନ୍ଦର ଯୁବକ କଣ ଅଟନ୍ତି ତୋ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା, ଅନୁମାନ ସତ୍ୟ ତବ। ଅଯୋଧ୍ୟାର ରାଜା ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ରଙ୍କୁ କରିଛି ମୋ ପତି ରୂପେ ବରଣ। ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ। ହଁ ମାତା, ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ।
କଣ କହିଲୁ ରେ ମା, ତୁ କଣ କହିଲୁ? ରାମ ଲକ୍ଷ୍ମଣଙ୍କ ଗୃହେ ହେବୁ କୁଳବଧୂ? ଆରେ ମା, କହିଲୁ କହିଲୁ, ତୋ ଠାରୁ ଭାଗ୍ୟବତୀ ଅଛି ଏ ଜଗତେ?
ଭାଗ୍ୟବତୀ ନୁହେଁ ଗୋ ଜନନୀ, ନିହାତି ହତଭାଗିନୀଟାଏ ମୁଁ। ତେଣୁ ବିକଳିତ ହେଇ ଆସିଛି ତୁମରି ଚରଣେ ମାତା, ବିକଳିତ ହେଇ ଆସିଛି ମୁଁ ତୁମରି ଚରଣେ ଜଣାଇବା ପାଇଁ ମୋର ଅନ୍ତରର ଦୁଃଖ,
ଚିତ୍ରକଳା,
ଜଣାଇବା ପାଇଁ ମୋର ଅନ୍ତରର ଦୁଃଖ।
କଣ କହିଲୁ ମା? ତୋର ପୁଣି ଅନ୍ତରର ଦୁଃଖ? ତୁମେ ଏଥର ଯାଅ ବାବୁ, ବିଶ୍ରାମ କରାଯାଏ ନିଶ୍ଚିନ୍ତରେ, ତାପରେ ମୁଁ ବୁଝିବି ଚିତ୍ରକଳାର ଦୁଃଖ। ଯାଅ।
ମୁଁ ତେବେ ଆସୁଛି ମାତା, ମୁଁ ଆସୁଛି।
ଆରେ ମା ଚିତ୍ରକଳା, କହିଲୁ କହିଲୁ, କାହିଁକି ଦୁଃଖିତ ତୁମେ, କାନ୍ଦୁଛ କି କାରଣେ? କହରେ ମା, ମତେ ସବୁ ଖୋଲି କରି କହ।
ଶୁଣିବ, ଶୁଣିବ ମାତା, ଏ ହତଭାଗିନୀ ଚିତ୍ରକଳାର ଦୁଃଖର କାହାଣୀ ଶୁଣିବ?
କହରେ ମା।
ତେବେ ଶୁଣନ୍ତୁ ମାତା, ହତଭାଗିନୀ ଚିତ୍ରକଳାର ଦୁଃଖର କାହାଣୀ ଶୁଣନ୍ତୁ। ମାତା ତୁ ଦୟାମୟୀ, ସତ୍ୟ କଲେ ଦୁଃଖ କଥା କହିବି ମୁହିଲା, ମାତା ତୁ ଦୟାମୟୀ।
ଆରେ ମା, ଅବିଶ୍ୱାସ ହେଉଛି କି ମନେ? ହଉ ହେଲା, ଏତେ ଯଦି ଅବିଶ୍ୱାସ କର, ତେବେ ସତ୍ୟ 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 ଶହେବାର ସତ୍ୟ କରୁଛି ମା। କହ କହରେ ମା, କି ଦୁଃଖ ତୋହର?
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ଦଶ। ଜଳ କ୍ରୀଡ଼ା ଆରମ୍ଭିଲୁ, ଜଳ କ୍ରୀଡ଼ା ଆରମ୍ଭିଲୁ, ଆନନ୍ଦ ହୋଇଲ ମାତା ତୁ ଦୟାମୟୀ। ଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରତ। ପାଦ ଛିଟା ପଡ଼ି ମୁନି, ପାଦ ଛିଟା ପଡ଼ି ମୁନି କ୍ରୋଧିତ ହୋଇଲ ମାତା ତୁ ଦୟାମୟୀ। ଦେଲେ ସେହୁ ଅଭିଶାପ, ଦେଖିବେ ମୋ ପତି ରତ। ସପ୍ତଦିନ କଣ୍ଟ ଦେଲେ, ସପ୍ତଦିନ କଣ୍ଟ ଦେଲେ, ସମ୍ମାନ ଦେଇଲ ମାତା ତୁ ଦୟାମୟୀ।
କଣ କହିଲୁ ମା? ତୁ କଣ କହିଲୁ? ସେ ଋଷି ବିଶ୍ୱାମିତ୍ର ଏତେ ବଡ଼ ସ୍ପର୍ଦ୍ଧା, ସେ ଋଷି ବିଶ୍ୱାମିତ୍ର ଏତେ ବଡ଼ ସ୍ପର୍ଦ୍ଧା। ଆସୁ ଆସୁ ମୋର ବରପୁତ୍ର ମାରୁତି, ସେ ଋଷି ବିଶ୍ୱାମିତ୍ରକୁ ଚିରିବ ଦୁଇ ଫାଳ କରି, ହଁ, ଚିରିବ ଦୁଇ ଫାଳ କରି।
ସାମାନ୍ୟ କଥା ନୁହେଁ ଲୋ ଜନନୀ।
ହେଲେ ମା, ଏଥିରେ କି ରାମଚନ୍ଦ୍ର ଦେଲେ ସମ୍ମତି? କହରେ ମା, ଏଥିରେ କି ରାମଚନ୍ଦ୍ର ଦେଲେ ସମ୍ମତି?
ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି ରଥ। ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି ରଥ। ଏ ବିପଦୁ ରକ୍ଷା କର, ଏ ବିପଦୁ ରକ୍ଷା କର, ଜନନୀ ତୁହିଲ ମାତା ତୁ ଦୟାମୟୀ।
ନାଇଁ ମା, ନାଇଁ, ଫେରିଯା, ଫେରିଯା ସମ୍ମୁଖରୁ ମୋର। ନ ପାରିବି, ନ ପାରିବି ରକ୍ଷା କରି କଣ ହଉଛି। ନାଇଁ ରେ ମା, ଫେରିଯା, ଫେରିଯା କହୁଛି, ଫେରିଯା।
ରେ ମା, ତୁ ଯଦି ମତେ ନିଷ୍ଠୁର ଅନ୍ତରେ ପର କରିଦବୁ, ତାହେଲେ କହ, ଏତେ ବଡ଼ ଦୁନିଆରେ ମୋର କିଏ ଅଛି ସାହା ଭରସା? କାହା ପାଖକୁ ମୁଁ ଯିବି? ମୁଁ ଯଦି ତୋର ନିଜ କନ୍ୟା ହେଇଥାନ୍ତି, ତୁ କଣ ମତେ ନିଷ୍ଠୁର ଅନ୍ତରେ ପର କରି ଦେଇଥାନ୍ତୁ? ତେବେ ଠିକ ଅଛି, ତୁ ଯଦି ମତେ ନିଷ୍ଠୁର ଅନ୍ତରେ ପର କରିଦବୁ, ତାହେଲେ କାହିଁକି ବଞ୍ଚିବି? କାହିଁକି ରଖିବି ନିର୍ଲଜ୍ଜ ଜୀବନକୁ ମୁଁ? ନା, ମୁଁ ଆଉ ବଞ୍ଚିବାକୁ ଚାହେଁନି। ମୁଁ ଆଜି ତୋହରି ନାମ ଧରି, ତୋହରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ନାରାୟଣ। ମାତାଞ୍ଜନା, ଆରେ ମା ଚିତ୍ରକଳା।
ଦେବର୍ଷି, ମୋ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ମାତା, କଲ୍ୟାଣ ହେଉରେ ମା, କଲ୍ୟାଣ ହେଉ।
ହେଲେ ମାତା ଅଞ୍ଜନା,
ମାତା, ମୁଁ ଏ କଣ ଶୁଣୁଛି ମାତା? ମା ଚିତ୍ରକଳା ପାଶେ ସତ୍ୟ କରିନା ପୁଣି ତ୍ରିବାର ସତ୍ୟ ମାତା, ତାର ସତ୍ୟକୁ କରୁଛନ୍ତି ଭଗ୍ନ, ନିରାଶ କରି ଫେରାଇ ଦେଉଛନ୍ତି ମା ଚିତ୍ରକଳାଙ୍କ ଠାରୁ।
ଦେବର୍ଷି,
ସତ୍ୟକୁ କରନ୍ତୁ ପୂରଣ ମାତା। ପିତା ସତ୍ୟ ତ୍ରିଜଗତ କୁଆଡେ କହିବେ ମାତାଞ୍ଜନା ମା ଚିତ୍ରକଳା ପାଶେ ସତ୍ୟ କରିନା ତାର ସତ୍ୟକୁ କରୁଛନ୍ତି ଭଗ୍ନ।
ହେ ଦେବର୍ଷି,
ତୁମର ମାନ ସମ୍ମାନ ସବୁ ମିଶିଯିବ ଏ ବସୁନ୍ଧରା ଦେହରେ।
ଦେବର୍ଷି, ହେଲେ ମୁଁ କଣ କରିବି ଦେବର୍ଷି? ମତେ କିଛି ବୁଦ୍ଧି ଦିଶୁ ନାହିଁ ଦେବର୍ଷି। ତୁମେ ମତେ ବୁଦ୍ଧି ଦିଅ ଦେବର୍ଷି, ତୁମେ ମତେ ବୁଦ୍ଧି ଦିଅ।
ଶୁଣ ଅଞ୍ଜନା, ନ କର ସଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରିଛ ତ୍ରିବାର। ଶୁଣ ଅଞ୍ଜନା, ନ କର ସଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରିଛ ତ୍ରିବାର। ମହତ ପରସତା ରହିଅଛି ଜଗତ, ମହତ ଯଦି କର ସତ୍ୟ କିମ୍ପା ହୁଅ ସତ୍ୟମାନ, ରଖିବ ନିନ୍ଦା ତ ସାରା ସଂସାର। ବୁଝାଇ ତୋ ପୁତ୍ରକୁ ରଖ ପିତାଙ୍କ ପାଖକୁ, ବୁଝାଇ ତୋ ପୁତ୍ରକୁ ରଖ ପିତାଙ୍କ ପାଖକୁ, ରଖିବ ହନୁ ପିତାଙ୍କ ଶିର। ମାତା, ଏ ତ୍ରିଶୂଳ ମାତ୍ର ମାନବ ମାତା, ରଖିବ ତୁମର ମାନସ। ତୁମେ କିଛି ଚିନ୍ତା କର ନାହିଁ ମାତା।
ଦେଖିବ ମାତା,
ତୁମ ପୁତ୍ର ହନୁମାନ ଦୋଷ ଘୋଷିବ ଏ ଧରା। ନିଶ୍ଚୟ ଭକ୍ତ ବଶ